ପ୍ରତିଶୋଧ ଗୋଟେ ଡିଫରେଣ୍ଟ ଟାଇପ୍ର ସବଜେକ୍ଟ। ଏଲିନାକୁ ଆପଣମାନେ ଏଥର ଗୋଟେ ବହୁତ ବଳିଷ୍ଠ ରୋଲ୍ରେ ଦେଖିବାକୁ ପାଇବେ। ସେ ଆକ୍ସନ୍ କରୁଛନ୍ତି ଏ ମୁଭିରେ। ସାଇ ମଙ୍ଗରାଜ ଯାହାର ଡିରେକ୍ଟର, ତାଙ୍କୁ ଧନ୍ୟବାଦ ଦେବି, ଏଇଭଳିଆ ଗୋଟେ ସବଜେକ୍ଟରେ ମୋତେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଚୁଜ୍ କରିଛନ୍ତି। ଦୁଇଟି ଗୀତ ଅଛି ୟା ଦେହରେ। ପ୍ରତିଶୋଧର ଟାଇଟଲ୍ ସଙ୍ଗଟା ଗୌରବାନନ୍ଦ ଗାଇଛି, ବହୁତ ସୁନ୍ଦର ଗାଇଛି, ବହୁତ ପାୱାରଫୁଲ୍ ସଙ୍ଗ ଏଇଟା। ବାକି ଆଉ ଗୋଟେ ଗୀତ ଅଛି ଯେଉଁଟାକୁ ସତ୍ୟଜିତ ଆଉ ଲିପ୍ସା ମହାପାତ୍ର ଗାଇଛନ୍ତି। ଏଇଟା ଗୋଟେ ସିଚୁଏସନାଲ୍ ସଙ୍ଗ, ସେମାନେ ବି ଅତି ସୁନ୍ଦର ଗାଇଛନ୍ତି। ଦୁଇଟି ଯାକ ଗୀତ ସୂର୍ଯ୍ୟ ମହାପାତ୍ର ଲେଖିଛି। ସୂର୍ଯ୍ୟ ଆପଣଙ୍କ ପୂର୍ବରୁ ଭଲ ଭଲ ଗୀତ ଭେଟି ଦେଇଛି। ଆଶା କରୁଛି ଏଇଥର ଟୋଟାଲ୍ ପ୍ୟାକେଜଟା ଆପଣମାନେ ଭଲ ପାଇବେ, ଗୀତ ଗୁଡ଼ିକ ପସନ୍ଦ କରିବେ। ସିନେମାଟି ଏଥର ହଲ୍ରେ ରିଲିଜ୍ ହେଉଛି, ଦେଖିବାକୁ ଜମା ବି ଭୁଲିବେନି।
ପୋଷ୍ଟର ଆଉ ଟିଜରରୁ ଡେଫିନେଟଲି ପ୍ରତିଶୋଧ ଦେଖିଲେ ଲାଗୁଥିବ ଏଇଟା ଡେଫିନେଟଲି ଗୋଟେ ଆକ୍ସନ୍ ସିନେମା ବୋଲି। ମୁଁ ଏତିକି କହିବି, ଏଇ ଭିତରେ ମୁଁ ଯେତେ ସିନେମା କରିଛି, ପ୍ରତିଶୋଧ ତା ଭିତରୁ ଗୋଟେ ଭିନ୍ନ ସିନେମା, ଗୋଟେ ଫିମେଲ୍ ଡ୍ରିଭନ୍ ସିନେମା ଅଛି, ଯେଉଁଥିରେ ଆପଣ ନାୟକ ମାନେ ନାୟିକା ହିଁ ନାୟକ, ବାକି ଚରିତ୍ରମାନେ ସବୁ ଅଛନ୍ତି। ଆକ୍ସନ୍ ଅଛି, ଡ୍ରାମା ଅଛି, ବଢ଼ିଆ ମ୍ୟୁଜିକ୍ ହେଇଛି। ପ୍ରଥମ ଥର ପାଇଁ ସାଇ ସ୍ୱରାଜ, ଯାହାଙ୍କୁ ଆମେ ସ୍ନେହରେ ପୁଚୁ ବୋଲି ଡାକୁ, ନିର୍ଦ୍ଦେଶନା ଦେଇଛନ୍ତି। ସିନେମାର ଫଟୋଗ୍ରାଫି DOP Pratap Royal କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ତ ଯଦି ଆପଣ ଦେଖିବେ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର ପୁରା ପ୍ୟାକେଜ୍। ସିନେମା ହଲ୍କୁ ଯଦି ଦର୍ଶକମାନେ ଆସିବେ, ନିରାଶ ହେଇକି ଫେରିବେ।
ଟ୍ରେଲର ଟିଜରକୁ ବହୁତ ବହୁତ ଭଲ ପାଇବା ମିଳିଛି। ଅନଏକ୍ସପେକ୍ଟେଡ଼ ଆକ୍ଚୁଆଲି ଥିଲା ଆମ ପାଇଁ, ତ ତା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଆଣ୍ଡ ଏଇଆ ବିଶ୍ୱାସ କରୁଛି ଯେ ଯେତେବେଳେ ଗୋଟେ ହିରୋ ଆକ୍ସନ୍ କରେ, ସେତେବେଳେ ଲୋକମାନେ ବହୁ ମାତ୍ରାରେ ସିନେମା ଘରେ ଯାଆନ୍ତି ସିନେମା ଦେଖିବା ପାଇଁ। ଏଇଥର ବି ଜଣେ ଆକ୍ଟ୍ରେସ୍ ଆକ୍ସନ୍ କରିଛି, ସୋ I Hope ସେ ସେମ୍ ଏକ୍ସାଇଟମେଣ୍ଟ ରହୁ। ବାକି ରହିଲା, ଯେତେବେଳେ ସିନେମା ମୋ ପାଖକୁ ଆସିଲା, ସେତେବେଳେ କେଉଁଠି ନା କେଉଁଠି ମୁଁ ବହୁତ ଡରି ଯାଇଥିଲି, because କ୍ୟାରେକ୍ଟରଟି ବହୁତ ଚ୍ୟାଲେଞ୍ଜିଂ, ଫିଜିକାଲି ବହୁତ ଚ୍ୟାଲେଞ୍ଜିଂ। ଫିଜିକାଲି ଏଣ୍ଟାୟାର ସିନେମାରେ ଆପଣ କେଉଁଠି ଦେଖିବେନି ଅନନ୍ୟାଚୁରାଲ ବା ଅନନେସେସରି ଫାଇଟ୍ ଆମେ କରିଛୁ। ସବୁଠି କୋରିଓଗ୍ରାଫ୍ଡ ଫାଇଟ୍ ହେଇଛି। ଗୋଟେ ଝିଅ ଯଦି ମାରିବ ଗୋଟେ ପିଲାକୁ, ସେ ପିଲା କେବେ ବି ଉଡ଼ିକି ପଡ଼ିବନି। ସୋ କିଛି ବି ଅନନେସେସରି ଷ୍ଟଣ୍ଟ ବା ରୋପିଂ ବା କିଛି ବି ଅନନ୍ୟାଚୁରାଲ ଆପଣଙ୍କୁ ଦେଖିବାକୁ ମିଳିବନି। ବହୁତ ହି ରିଆଲିଷ୍ଟିକ୍ ଫାଇଟ୍ କରିବା ପାଇଁ ଚେଷ୍ଟା ହେଇଛି। ରିଆଲିଷ୍ଟିକ୍ ସିନେମାଟେ ହେଇଛି। ଡାଇଲଗ୍ସ ବି କିଛି ଗୋଟେ ବହୁତ ଫିଲ୍ମି ଡାଇଲଗ୍ସ ଆପଣ ଶୁଣିବେନି, ବହୁତ ନ୍ୟାଚୁରାଲ, ଯେମିତି ଡେଲି ଲାଇଫ୍ରେ ଆମେ କଥା ହୁଅନ୍ତି ସେମିତି। ଷ୍ଟାରକାଷ୍ଟ ଅଛନ୍ତି ମୋ ସାଙ୍ଗରେ। ବହୁତ ଧନ୍ୟ ମନେ କରୁଛି ମୁଁ ସମୀର ସାଙ୍ଗ ସହିତ କାମ କରିବାର ଚାନ୍ସ ପାଇଲି। ଆଗରୁ କାମ କରିଛି, ବଟ୍ ଏଇଥର ଏଇଟା ବହୁତ ସ୍ପେଶାଲ, କାରଣ ମେଜର ପାର୍ଟ ତାଙ୍କ ସହିତ ମୁଁ ସ୍କ୍ରିନ୍ ସେୟାର କରୁଛି। କୁନା ତ୍ରିପାଠୀ ସାର୍ ଅଛନ୍ତି, ପୁଷ୍ପା ପଣ୍ଡା ମ୍ୟାମ୍ ଅଛନ୍ତି, ପ୍ରୀତିରାଜ ସାର୍ ଅଛନ୍ତି, ନିକ୍ ଅଛନ୍ତି। ସୋ ଗୋଟେ ସୁନ୍ଦର ଟିମ୍, ଗୋଟେ ଏକ୍ସପିରିଏନ୍ସଡ ମାନେ ଆର୍ଟିଷ୍ଟିକ୍ ସିନେମାଟେ, ଯେଉଁଥିରେ ଡ୍ରାମା ରହିଛି, ଇମୋସନ୍ ରହିଛି, ପ୍ରତିଶୋଧ ରହିଛି, ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ, ଆଣ୍ଡ ଫାଇଟ୍ ରହିଛି। ଫାଇଟ୍ ହେଉଛି ମୋ ହିସାବରେ ସିନେମାର USP fight, because ପ୍ରଥମ ଥର ପାଇଁ, if I am not wrong, ପ୍ରଥମ ଥର ପାଇଁ ଜଣେ ଆକ୍ଟ୍ରେସକୁ ଆପଣ ଦେଖିବେ ଯିଏକି ଏତେ ଫାଇଟ୍ କରୁଛି। ଇଣ୍ଟରଭାଲରେ ଫାଇଟ୍ ଅଛି, କ୍ଲାଇମାକ୍ସରେ ଫାଇଟ୍ ଅଛି, ଆଣ୍ଡ ସେ ଫାଇଟ୍ ଆପଣଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟିଂ ଲାଗିବ।